ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଠାରୁ ଯେଉଁ ସୂଚନା ହସ୍ତଗତ ହେଉଛି କାର୍ଯ୍ୟାଳୟଠାରୁ ଯେ ସକାଳ 9ଟା ସୁଦ୍ଧା ପାଖାପାଖି 6% ମତଦାନ ସାବ୍ୟସ୍ତ ହୋଇଛି। ଏବଂ ଯଦି ଆମେ ସମଗ୍ର ଦେଶର ଯେଉଁ ଯେଉଁ ସ୍ଥାନରେ ଆଜି ନିର୍ବାଚନ ହେଉଛି ତା ଉପରେ ନଜର ପକାଇବା, ତେବେ ସକାଳ 9ଟା ସୁଦ୍ଧା ଏହି ରିପୋର୍ଟ ସାମ୍ନାକୁ ଆସୁଛି। ବିହାରରେ 12.60% ଭୋଟିଂ ହୋଇଛି, ଯାହା ବର୍ତ୍ତମାନ ସମୟର ତଥ୍ୟ ସାମ୍ନାକୁ ଆସୁଛି। ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏସବୁ ତଥ୍ୟ ହସ୍ତଗତ ହେଉଛି। ଜମ୍ମୁ କାଶ୍ମୀରରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର ପ୍ରତିଶତ ସାମ୍ନାକୁ ଆସିନାହିଁ, 0% ରହୁଛି ଜମ୍ମୁ କାଶ୍ମୀରରେ। କର୍ଣ୍ଣାଟକରେ 1.75% ମତଦାନ ସାବ୍ୟସ୍ତ ହୋଇଛି। ସେଭଳି ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ ଗୋଆରେ 2.29% ଭୋଟ ହାର ରହିଛି ସକାଳ 9ଟା ସୁଦ୍ଧା। ଅନ୍ୟପକ୍ଷରେ ଆସାମରେ 12.36% ମତଦାନ ହାର ରହିଛି, ଯାହା ବର୍ତ୍ତମାନ ସମୟର ରିପୋର୍ଟ ସାମ୍ନାକୁ ଆସୁଛି। ଗୁଜରାଟରେ 1.35% ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। କେରଳରେ 2.48% ରହିଛି ମତଦାନ ହାର। ଠିକ୍ ସେଇଭଳି ଭାବରେ ଯଦି ଆମେ ନଜର ପକାଇବା ପାଇଁ ଯିବା, ତେବେ 16.94% ରହିଛି ପଶ୍ଚିମବଙ୍ଗର ଭୋଟ ହାର। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ 6.84% ରହିଛି ଭୋଟଦାନ ହାର, ଉତ୍ତରପ୍ରଦେଶର ଏହି ତଥ୍ୟ। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ 6% ଭୋଟ ହାର ରହିଛି। ସକାଳ 9ଟା ସୁଦ୍ଧା 6% ମତଦାନ ହୋଇଛି, ଯାହା ବର୍ତ୍ତମାନ ସମୟର ରିପୋର୍ଟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ 4%, କଟକରେ 7% ମତଦାନ ହୋଇଛି, ପୁରୀରେ 7% ମତଦାନ ହୋଇଛି। ଏଥିସହିତ ଯଦି ଆମେ ନଜର ପକାଇବାକୁ ଯିବା, ତେବେ କଟକରେ ମଧ୍ୟ 7% ମତଦାନ ହୋଇଛି। ଏସବୁ ତଥ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ରହିଛି। ଢେଙ୍କାନାଳରେ ମଧ୍ୟ 7% ମତଦାନ ହୋଇଛି। ଅନ୍ୟପକ୍ଷରେ ସମ୍ବଲପୁରରେ 8% ମତଦାନ ହୋଇଛି ସକାଳ 9ଟା ସୁଦ୍ଧା। କିଛି ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ 4% ମତଦାନ ହୋଇଛି। ଓଡ଼ିଶାର ଯେଉଁ ସବୁ ସ୍ଥାନରେ ବା ତୃତୀୟ ପର୍ଯ୍ୟାୟରେ ଆଜି ଯେଉଁ 6ଟି ସ୍ଥାନର ନିର୍ବାଚନ ରହିଛି ବା ମତାଧିକାର ସାବ୍ୟସ୍ତ କରିବା ପାଇଁ ଆଜିର ତାରିଖ ରହିଛି, ସେସବୁ ସ୍ଥାନର ପ୍ରତିଶତ ବା ମତଦାନର ପ୍ରତିଶତ ହାର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ 4% ରହିଛି ମତଦାନ।